Hi friends, welcome back to my channel. ତ ଏବେ ଜଷ୍ଟ ଏଇ ଗାଧୋଇ ପାଧେଇକି ଜଷ୍ଟ ଆସିଲି, 10ଟା 5 ହେଲାଣି। ତ ଏବେ ବାହାରିଛି। ଯେଉଁ କାଲି ଦେଖ, ଆ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ବାପାଙ୍କ ଗାଡ଼ି ପଙ୍କଚର୍ ହେଇଯାଇଥିଲା। ତ ସେଇଟା ଯେଉଁଠି ରଖିକି ଆସିଲୁ, ସେଇଠିକି ଯାଉଛୁ। ମୋ ବାପା ଆଉ ମୁଁ ଯାଉଛୁ। ତ ଗାଡ଼ିଟା ସେଇଠି ଯାହା ଠିକ୍ କରେଇବି, ଆଉ ମୋର ବି କିଛିଟା କାମ ଅଛି, ତାକୁ ସାରିକି ଆସିବି। ହର୍ଲିକ୍ସ ଏବେ ପିଉଛି, ଥଣ୍ଡା କ୍ଷୀରରେ ହର୍ଲିକ୍ସ। ମାନେ ସମସ୍ତେ ଗରମ କ୍ଷୀରରେ ପିଅନ୍ତି, ମୁଁ ଥଣ୍ଡା କ୍ଷୀରରେ ଗୋଟେ ଅଭ୍ୟାସ ହେଇଯାଇଛି। କୋଉଦିନ ଗୋଟେ ଇଚ୍ଛା ହେଲା ଏମିତି କହିଲି, ଥଣ୍ଡା କ୍ଷୀରରେ ହର୍ଲିକ୍ସଟା କର। ତ ତାପରଠାରୁ ପୁରା ହର୍ଲିକ୍ସ, ମାନେ ଥଣ୍ଡା କ୍ଷୀରରେ ହର୍ଲିକ୍ସଟା ଭଲ ଲାଗୁଛି। ହର୍ଲିକ୍ସ, ଥଣ୍ଡା କ୍ଷୀର ହର୍ଲିକ୍ସ ସକାଳୁ ପ୍ରାୟ କେତେ ମୁଁ ଏମିତି ବ୍ରେକଫାଷ୍ଟ ହେଉଛି ଥଣ୍ଡା କ୍ଷୀରରେ ହର୍ଲିକ୍ସ ଆଉ ଗୋଟେ କଦଳୀ। ବଢ଼ିଆ ପ୍ରୋଟିନ୍, ଟିକେ ଭଲ ପ୍ରୋଟିନ୍, ଭଲ ଖାଇବା, ହାଲକା ଫୁଲକା ଖାଏ, କିନ୍ତୁ ମାନେ ଭଲ, ମାନେ ପେଟ ଫୁଲ ଖାଇବା। ପିଲା ଆମର ନିଟ୍ ପରୀକ୍ଷା ଦେବା ଆଜି, ବସିକି ମ୍ୟାଚ୍ ଦେଖୁଛନ୍ତି। ହାଇଲାଇଟ୍ସ ମ୍ୟାଚ୍ ଗୁଡ଼ାକ ବସିକି ଦେଖୁଛି ପିଲା। ଆଜି ନିଟ୍ ଅଛି 2ଟା ବେଳେ, 2ଟା ବେଳେ ଅଛି। DAV unit 8ରେ ତାର ନିଟ୍ ଆଜି ଅଛି। ଆଉ ବର୍ଷା ହେଲା କୋଚିଂ ନେଉଥିଲା ତ ଆକାଶରେ। ଆଉ ମୁଁ ଏବେ ବାହାରିଛି ଗାଡ଼ିଟା, ମୋ ଗାଡ଼ିଟାକୁ ଟିକେ ସଜାଡ଼ିବା ପାଇଁ, କାହିଁକିନା ଗାଡ଼ିର ସେଲ୍ଫ ଷ୍ଟାର୍ଟ ପୁରା ଆଉ ଚାଲୁନି, ମାନେ ଆଉ ଖରାପ ହେଇଯାଇଛି। ତାର କ'ଣ କାର୍ବନ ଇଏ କ'ଣ ହେବ, ସେଇଥିପାଇଁ ଯାଉଛି। ଆଉ କାଲି ଯାଇଥିଲି, କାଲି ମନା କରିଦେଲା, କହିଲା ନା ରାତିରେ ହେବନି ସେ ଜିନିଷ, ସକାଳେ ଆସ। ସକାଳେ ଯାଉଛି। ଆଉ ଜଷ୍ଟ ଆସିକି ପହଞ୍ଚିଲି ଗ୍ୟାରେଜରେ। ତ ଷ୍ଟାର୍ଟଟା ମାନେ ହେଉନି ଟୋଟାଲି। ଟୋଟାଲି ଷ୍ଟାର୍ଟ ହେଉନି ଆଉ।
ଅଛି, ରାତିରେ ଯିବ ହେଲା।
ମୁଁ ପ୍ଲଗ୍ଟା ଚେଞ୍ଜ କରିଥିଲି ଥରେ, ମାନେ ଖରାପ ହେଇଗଲା ଯେଉଁ ପ୍ଲଗ୍ଟା, ତାପରେ ଠାରୁ ଏମିତି ହେଉଛି ଆଉ।
ଏଇ ଯୋଉ ସେଟିଂ ଚାଲିଛି, ପିଲା ଛାଡ଼ିକି ମୁଁ ଯାଇ ତାକୁ ମାରିଦେବି।
କଣ ଏବେ ସକାଳଟାରୁ?
ଖରାପ ସବୁ ସେଟିଂ ଫେଟିଂ ହବ ନା, ଡିସ୍ ଲାଗିବ, ନୂଆ ସ୍ୱିପର ଆଇଲା। ଶୁଣ, ମୁଁ ଆଇନି ଗୋଟେ କାମରେ।
କଣ?
ବିଜୟ କାରଟା କଟକର ଅଛି, ଟିକେ ନେଇ ଆସିବା।
କାର?
ଦିଦି ଅପରେସନ ମତେ ଗଳଗଣ୍ଡ।
ହଁ, ଯିବା।
ବାଳ ପଡ଼ିବ। ତାହେଲେ ଆମ ଇଏଟା ରଖିଦେବା କହୁଛ, ସ୍କୁଟିଟା ନେଇ ସେଠି ରଖିଦେବା କହୁଛୁ ତ? ରଖିଦେବା, ତା ବାଇକ୍ଟା ଆଣିକି ପୁଣି ଆସିଲା ବେଳକୁ ତା ବାଇକ୍ଟା ନେଇକି ପଳେଇ ଆସିବି। ଆଉ ତାରି ଏଇପଟେ
କ'ଣ ହେଇଛି ଏଇଟା?
ହୁଁ।
କ'ଣ ହେଇଛି କାର୍ବନଟା?
ସେଲ୍ଫ କାର୍ବନ ସରିଯାଇଛି।
ହଁ, ତାକୁ କ'ଣ ପୁରା କ'ଣ କିଛି ଇଏ ହବ ନା କ'ଣ ହବ?
ସେଲ୍ଫ କାର୍ବନ ଚେଞ୍ଜ ହବ। ତା ଭିତରେ କାର୍ବନ ରହୁଛି, ସେ କାର୍ବନଟା ଚେଞ୍ଜ ହବ। ପଡ଼ିବ, ଆର୍ମିଚର ଗୁଣ୍ଡ ହେଇଯାଇଛି, ଆର୍ମିଚର ସବୁ କଟି ଯାଇଛି ୱାଇର।
ଏଇଟା ଯେଉଁ ୱାୟାରଟା କଟିଯାଇଛି ନା?
ହଁ, ଏ ପୁରା ସେଲ୍ଫ ମଟର ଚେଞ୍ଜ କରିବାକୁ ପଡ଼ିବ।
ହଁ, କେତେ କ'ଣ?
ଏଟା ଲୁକାସ୍ ଟିଭିଏସ୍ ଯାହାହେଲେ ଥିବ 1500-1600 ଟଙ୍କା ପାଖାପାଖି। ମୁଁ ଭାବିଲି କାର୍ବନ ସରିଯାଇଛି ବୋଲି, ଏଇ କାର୍ବନ, କିନ୍ତୁ ଏ ଆର୍ମିଚର ନଷ୍ଟ ହେଇଯାଇଛି। ଏ କାର୍ବନ ସରିଥିଲେ ଟଙ୍କା ସେଇ 300 350 ଭିତରେ ହେଇଥାନ୍ତା, କିନ୍ତୁ ଏଇଟା ଆର୍ମିଚର ପୁରା ଯାଇଛି, ଆର୍ମିଚର ଚେଞ୍ଜ କରିବାକୁ ପଡ଼ିବ। ଆର୍ମିଚର ନାହିଁ ତ ପୁରା କମ୍ପ୍ଲିଟ୍ ସେଲ୍ଫ ଲାଗିବ। ନୂଆ ଲାଗିଗଲା।
ହଁ।
କେତେ ଟଙ୍କା ଏଇଟା?
1400 ଟଙ୍କା ବା।
ଭଲ ଭଲ ବ୍ରାଣ୍ଡ ତ?
ହଁ, ଲୁକାସ୍ ଟିଭିଏସ୍ର।
ହଁ,
ଲୁକାସ୍ ଟିଭିଏସ୍ର ଭଲ ଆସୁଛି, ଆଉ ଓରିଜିନାଲ୍ ତ 2500 କେତେ ଟଙ୍କା।
ଅରିଜିନାଲ୍ 2500। ଏ କେତେ ବର୍ଷ ପଳେଇବ?
ଯିବ ଭାରି।
ହଁ, 5-6 ବର୍ଷ ପଳେଇବ।
ଯିବ ଭାରି। 5-6 ବର୍ଷ ତ କାର୍ବନ ତ ଫେର ପଡ଼ିବ ନା, ମଟରଟା ସିନା ଯିବ।
କାର୍ବନ ତ ଏଇଟା ମୋର ତ ଫାର୍ଷ୍ଟ ଟାଇମ୍ ପାଇଁ ଚେଞ୍ଜ ହେଉଛି ଏଇ ଜିନିଷଟା।
ଫାର୍ଷ୍ଟ ଟାଇମ୍ ତ ରାମ୍ପି ହେଇଯାଇଛି ଆଉ ମଟରଟା ପୁରା ଆର୍ମିଚର।
ନା ହେଲା 2012ରୁ ଇଏ 15 ବର୍ଷରୁ ପୁରା ମାଟି ହେଇଯାଇଛି ନା।
ଖୋଲିକି ସଫା କଲେ ତା ଭିତରେ ପାଣି ଫାଣି ପଶିକି ସବୁ ସିଏ ଇଏ ହବ।
ପାଣି ନୁହେଁ, ଏମିତି ବ୍ରସ୍ରେ କିମ୍ବା ଓଦା ଟିକେ ବ୍ରସ୍ରେ ମାରିଦେଲେ।
ହଁ,
ହାଁ,
ବ୍ରସରେ ମାରିଲେ କଣ, ଖାଲି ଉପରୁ ଧୂଳିଟା ଯିବ, ଇଏ ତ ଯିବ ନା।
ଆଉ ଆକୁ କେମିତି ସଫା କରିହେବ?
ଇଏ ଯେତେବେଳେ ଗାଡ଼ି ପୁରା ଖୋଲା ହବ ଇଏ ପାଇଁ, ସେତେବେଳେ ଯାଇ ସଫା ହଉଛି।
ଯାହା ଇଏ ଆଉ ସେପଟେ ଯାଇ କାର୍ବନ ଇଏ ଫିଏ କଲାବେଳକୁ ଟାଇମ୍ ବହୁତ ଯାଇଥାନ୍ତା, ନୂଆଟା ଯାହା ପଡ଼ିଲା।
ହଁ।
ଏ ଗାଡ଼ିରେ ସବୁ ନୂଆ ଲାଗିଛି ଆଉ ଇଞ୍ଜିନ୍ ଠାରୁ ନେଇକି ଇଏ ନୂଆ ଲାଗିଲା ଆଉ।
କଣ ହେଇଛି ସାର୍?
ଏଇଟା ପୁରା ଧଡ଼ ଧଡ଼ ହେଉଛି ପ୍ରବଳ।
ଏଇଟା ସରିଯାଉ କରିଦଉଛି। ଆଁ
ଭାଇ, ଏଇଟା ବି ଇଏ କରିଦେବ, ଏଇଟା ପୁରା ଅଛି, ପୁରା ଢଲ ଢଲ ହେଉଛି। ହଁ, ସେଇଟା କ'ଣ ହେଇଛି ସୁଇଚ୍ଟା ଏତେ ଟିକେ ସମୟ ବେଶୀ ସମୟ ଚିପିକି ରଖିବାକୁ ପଡ଼ୁଛି।
ବେଶୀ ସମୟ ନାହିଁ, ଟିକେ ମାନେ ଇଏ କର।
ଆଗରୁ ଏମିତି କ'ଣ କରୁଥିଲେ ଷ୍ଟାର୍ଟ ହେଇଯାଉଥିଲା,
ହୁଁ।
ଏବେ କ'ଣ
ୟୁଜ୍ ହଉନଥିଲା ବହୁତ ଦିନ ହେଲା, ସେଥିପାଇଁ ସେ ହେଲା ଏବେ। ମାରୁନ, ନିଜେ ମାର।
ମାରିବି କ'ଣ, ତମ ଦେଖିଲି ଆଉ। ଏଇଟା ହଲୁଛି ପୁରା। ଆଉ ମୋତେ କାହିଁ ଲାଗୁଛି ଏଇଟା ଟିକେ ଏମିତି ରହିଛି, ମାନେ ଏଇଠୁ ଟିକେ ଆଗକୁ ରହିଲେ ମତେ ଲାଗୁଛି।
ମିରରଟା ଆଗକୁ ଆସିବ ଭାରି, ତାକୁ ଇଏ କଲେ। ପ୍ଲଗ୍ ଫ୍ଲଗ୍ ନୂଆ ଲାଗିଥିଲା ଏବେ।
ହଁ, ସବୁ ନୁହଁ, ଏଇ ଲଗେଇଥିଲି।
ତାର ତ କିଛି ପ୍ରୋବ୍ଲେମ୍ ନାହିଁ?
ହଁ,
ତାର କିଛି ପ୍ରୋବ୍ଲେମ୍ ନାହିଁ ତ?
ନା, ସେ ଖଡ଼ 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 ହଉଥିଲା ତ।
ସେଲ୍ଫଟା ଯାହା ହେଇଥିଲା।
ହଁ,
ହେ, ସେଲ୍ଫ ପ୍ରୋବ୍ଲେମ୍ ତ ହଉଥିଲା ଯାହା।
ନା, ତା ପୂର୍ବରୁ ଯୋଉ ସେ ଇଏରୁ ଏଇଠି ଖଡ଼ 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 ସାଉଣ୍ଡ ହଉଥିଲା ତ, ସେଇଟା ଚେଞ୍ଜ କରିଦେଇଥିଲି ପ୍ଲଗ୍ଟା। ସେ କହିଲେ ପ୍ଲଗ୍ଟା ଖରାପ, କରେଣ୍ଟଟା ଭଲସେ ପାସ୍ ହଉନି।
ହଁ ହଁ।
ହେଲା, ଇଏ ମିରର ଆମର ଗାଡ଼ି ବି ସଜଡ଼ା ହେଇଗଲା, ଗଲା 2000 ଟଙ୍କା ଆଜି। ଆଉ ଏଇଟା କ'ଣ ହବ?
ପ୍ୟାକିଂ ଦିଆହବ।
ସେମିତି ଟାଇଟ୍ ରହିବନି?
କେମିତି ଟାଇଟ୍
ଅଛି ନା, ସେଇଥିପାଇଁ ପଚାରୁଛି।
ହୁଁ।
ମାନେ ଏମିତି ତ ନର୍ମାଲ ତ ଇଏ ଦିଆହେଇଛି ନା ସ୍କ୍ରୁ।
ହୁଁ, ଏ କଣ ଟାଇଟ୍ ନାହିଁ କି?
ହଁ ହଁ
ସ୍କ୍ରୁ ଟାଇଟ୍ ଅଛି, କିନ୍ତୁ ଇଏ ହଲୁଛି ନା, ଆଉ କଣ କରିବ?
ହଁ,
ନୂଆ ଲଗେଇବ, ନାଇଁ ତ ପ୍ୟାକିଂ ଦବ।
ହଁ।
ନୂଆ ଚେଞ୍ଜ କରିଲେ ଆଉ ହଲିବନି, ନାଇଁ ତ ପ୍ୟାକିଂ ଦେଲେ ଆଉ ହଲିବନି।
ଏଇଟା ନଟ୍ଟା ଟିକେ ଟାଇଟ୍ ହେବ ନା?
ତା ଦେହରେ ପ୍ୟାକିଂ ଦେଇକି ଟାଇଟ୍ କରିବ।
ହଁ, ଖୋଲିବ ପୁରା?
ଆଉ ଖୋଲି କେମିତି ହବ?
ଖୋଲା ହବ। ଏଇ ଗଞ୍ଜିଟା ବି ଭଲ ଅଛି।
ବାବା କୁଆଡ଼େ ଗଲେ କି?
ଏଇ ଗଞ୍ଜିଟା ଭଲ ହେଇନି?
ବାବା।
ଏଇ ଗଞ୍ଜିଟା ଭଲ ହେଇନି?
ହଁ, ଦେଖିଲି।
ତ କୋଉ ସାଇଜ୍ ଅଛି?
ଦିଟା, ଗୋଟେ ପୁରା 32ଟା ପୁରା ଇଏ ହଉଛି, ପୁରା ପରଫେକ୍ଟ ହଉଛି। ଆଉ ଗୋଟେ ଟିକେ ଢିଲା ହଉଛି ଆଉ।
ଟିକେ ଢିଲା ଚଳିବ। ଟିକେ ଢିଲା ମାନେ ଆଣ୍ଠୁରେ କେମିତି ପଡୁଛି?
ଏଇଟା ଟିକେ
ଆଣ୍ଠୁ ଠିକ ଠାକ, ଟିକେ ଟିକେ ଫାଙ୍କା ଫାଙ୍କା।
ହଁ, ଆଣ୍ଠୁ ଏଇଟା ତାହେଲେ ନାହିଁ।
ଏଇଟା ଠିକ ଅଛି।
ଆଉ କେତେ ଦିନ ପରେ ସେଥିରେ ହଁ, ଭଲ ହବନି?
ଏ କେଟା ତ? ହଁ, ତମର ତ ଏଠି କିନ୍ତୁ ଏଗୁଡ଼ା ଅଛି।
ହଁ, ଏଇଟା ପିନ୍ଧିଲେ ଅଫିସ ଫଫିସ ଯାଇ ହବ। ଏଇ ଯୋଉ ୟେଲୋ ନଥିବ, ଖାଲି ଏଇ ଦିଟା କଲର ଥିବ, ସବୁଥିରେ ୟେଲୋ ଅଛି।
ଚଳିବ। 500 ଅଛି। 500 ଟଙ୍କା ଅଛି। ଏଇଟା ଦେଖୁନ, ଏଇଟା।
400।
ଏଇଟା ବି ପ୍ଲେନ୍ ଅଛି ପୁରା, କିଛି ନାହିଁ।
ପକେଟ୍ ଅଛି।
ହଁ, ପକେଟ୍ ବି ଅଛି।
ନା, ସେଟା କିନ୍ତୁ ଷ୍ଟାଇଲ୍ ଟିକେ।
ଏଇଟା ବଢ଼ିଆ ନାହିଁ?
ହଁ, ବ୍ୟାଗ୍ ଗୁଡ଼ା ଭଲ ନାହିଁ, 500 ଟଙ୍କା।
ଭଲ ଅଛି, କଣ ଖରାପ?
ହଁ, ବ୍ୟାଗ୍ଟା।
ଏଇଟା ଭଲ ଅଛି, ଡବଲ ଏକ୍ସେଲ।
ଖୁସିରେ ବିରିୟାନୀ ଆଉ ଡ୍ରେସ୍ କିଣିଦେଲୁ ନା?
ନିଟ୍ ଦବାକୁ
ମାନେ ପରୀକ୍ଷାଟା ଏତେ ଭଲ ହେଇଛି।
ନିଟ୍
ଖାଇବାରେ ପରୀକ୍ଷା।
ନା, ଡ୍ରେସ୍ କିଣିଲା। ଆଜି ନିଟ୍ ପରୀକ୍ଷା ଦେଲା ଡ୍ରେସ୍।
ଗୋଟେ ରୁଲ ଶୁଣୁ, ଖାଇବା ସହିତ ନୋ କମ୍ପ୍ରମାଇଜ। ଖରାପ ତ
କୋଉଥିରେ କେତେ ମନ
ତୁ କେତେଟା ଦେଇଛୁ ଆନ୍ସର୍?
କରିଛି 120ଟା, 130ଟା।
130 ବା କହିଲୁ।
120ଟା ଭଳିଆ କରିଛି। ଗଣିତ ଶୁଣ ନା, ଆଉ କହୁଛି 120ଟା କରିଛି।
କେତେ ଲାଗୁଛି ହେଇ ହବ ଠିକ୍?
କେଜାଣି, ମୁଁ ଗଣିଲେ ସିନା, ମୁଁ କିଛି କହିପାରିବିନି।
ତୁ ଫିଜିକ୍ସ ଟୋଟାଲି ମାନେ କରିନୁ?
14ଟା କରିଛି କହିଲି।
ଫିଜିକ୍ସ ଟୋଟାଲି କରିନି, 14ଟା।
ଜାଣୁଛନ୍ତି
ଆଉ ସବୁ ପ୍ରାୟ ଟ୍ରାଏ କରିଛୁ। ବାୟୋ ଭଲସେ ହେଲା?
ବାୟୋ ଭଲସେ ନାହିଁ, ହେଇଗଲା, ପଢିଥିଲି ଆସ ଆସ।
ବାୟୋ ତ ଇଜି ମନେ ରଖିବ, କାହିଁକିନା ଏଇଟା ବଡି ଉପରେ ନିଜେ ଜିନିଷ ଅଛି।
ପଢେ ଜାଣିପାରିବୁ, ବଟନୀ ପଢେ, ଫାଟିଯିବ ଯେତେବେଳେ କହିଲି ଇଜି ଛାଡ଼ିଯିବ।
ମନେ ରଖିବ। ମୁଁ ପଢ଼ିନି କି ବଟନୀ?
ପଢିବୁ ଆଉ ବର୍ଷେ ପଢ। ଏନସିଆରଟି ପ୍ରଥମ ନ ପଢିଲେ, ଏନସିଆରଟି ଯେ ପ୍ରଥମ ନ ପଢିଥିବ ନା, ଫାର୍ଷ୍ଟ ଟାଇମ୍ ପଢିବ ନା, ଫାଟିଯାଏ। ନିଟ୍ କ୍ୱେଶ୍ଚିନ୍ ସହଜ ବୋଲି ଭାବନି।
ତୋତେ ମୁଁ କହିଲିନି କେତେଥର ଏଇଗୁଡ଼ାକ ରଖିବା।
ଆରେ ଆଜି ପ୍ୟାକିଂ କରିଦେବି, ରାତିରେ ସବୁ ପ୍ୟାକିଂ କରିଦେବି, କାଲି ତ ଏଇଟା ନେଇଯିବି ଆଉ ବ୍ୟାଗ୍।
ନା, ତୁ ଆଗେ ଏଇଟା ନେ।
ନାଇଁ, ସେଟା ଥାଉ, ସେଟା ସେଟା ସେ ସିଆଡ଼େ ରଖିଦେବି,
ନାଇଁ, ମୋ ରୁମ୍ ବହୁତ ଅସନା ହେଉଛି ସେଇଥିପାଇଁ। କୁଆଡ଼େ ରଖିଦେବୁ?
ଝାଡ଼ିଦେବି ତାକୁ।
କ'ଣ ଇଏ ମାମା, ଏ ସିଆରପିରେ ଭାଇ ଆମକୁ ଲାଗୁଥିଲା କଣ ଅଧିକା ଟଙ୍କା ଇଏ ବିରିୟାନୀ, କିନ୍ତୁ ଯେତିକି ବି ଜାଗାରେ ବୁଝିଲୁ 100 ଟଙ୍କା ଲେଖା। ରୋଲ୍ ବି ଏକା ପ୍ରାଇସ୍ ସବୁ। ମାନେ ଯେତିକି ବି ଆମେ ଏଇଠି ରୋଲ୍ ଯେତିକି ନେଉଛି, ରାଜଧାନୀ ଠାରୁ କମ୍ ଟଙ୍କା ଅଛି। ହାଁ।
ସେ ଭାବିବେ ନିଜ ଆମେ ବେଶୀ।
ଆରେ ମା, ପ୍ରାଇସ୍ ତ ଡିଫରେନ୍ସ ତାହେଲେ ଟିକେ ଭଲ ଯଦି ଦୋକାନଟା ତୁ କଲୁ ତ ଯାହା ସେ 50 ଟଙ୍କା ରୋଲ୍ଟାକୁ ସେମାନେ 60 କି 70ରେ ବିକିବେ। ମୁଁ ଯିବାକୁ ନେଇ ଆସି ଖାଇଦେଉଛି ଏକାଥରେ ଆଉ। ହଁ, ପୁରା ଝାଳରେ ପୁରା ଭିଜି ଯାଇଛି।
ଚଢି ଯାଉଛୁ ଝାଳରେ ଭିଜିକି ନ ପାଲଟିକି ଇଏ କରୁଛୁ।
ନା ତୁ
ଆମେ କାମ କରୁଛୁ।
ପାଣିପୁରୀ।
ପ୍ଲେନ୍ କ'ଣ ଆଣିଛି, ଏକ୍ସେଲ୍ ନା ଡବଲ ଏକ୍ସେଲ୍?